ZEE5 app download करें और देखें पूरे एपिसोड बिल्कुल फ्री।
ମାଇ, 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 ପଦ୍ମିନୀ କୁଆଡ଼େ ଗଲା? ତାର କ'ଣ ହେଇଛି? ତା ଅବସ୍ଥା କେମିତି ଅଛି? ଡକ୍ଟର କ'ଣ କହୁଛନ୍ତି ମାଇ? ଡକ୍ଟର କ'ଣ କହୁଛନ୍ତି?
ମାମୁଁ, ଟିକେ ଧୈର୍ଯ୍ୟ ଧର। ମାଇଁ ଏପର୍ଯ୍ୟନ୍ତ ଓଟି ଭିତରେ ଅଛନ୍ତି। କ'ଣ ହେଇଛି କ'ଣ ନାହିଁ ଆମକୁ କିଛି ବି ଜଣା ନାହିଁ। ଡକ୍ଟର ଆସିଲେ ହିଁ ଜଣା ପଡ଼ିବ।
ସାର୍, ସାର୍, ମୋ ସ୍ତ୍ରୀ କେମିତି ଅଛି ସାର୍? ତା କଣ୍ଡିସନ ଏବେ କେମିତି ଅଛି ସାର୍? ଆମେ ତାକୁ ଏବେ ଦେଖା କରିପାରିବୁ ନା? ସାର୍, ଆପଣ କିଛି
ଦେଖନ୍ତୁ, ଦେହରୁ ବହୁତ ଗୁଡ଼ିଏ ବ୍ଲଡ଼ ବାହାରି ଯାଇଛି। ଏବେ ବି ଭିତରେ ତାଙ୍କୁ ବ୍ଲଡ଼ ଦିଆ ଚାଲିଛି, କିନ୍ତୁ ଅବସ୍ଥା ବହୁତ ସାଂଘାତିକ। କେତେବେଳେ ଯେ କ'ଣ ହେଇଯିବ କିଛି କହିହେବନି।
ଡକ୍ଟର,
ଆପଣମାନେ ଆଶା ଛାଡ଼ି ଦେଇଥାନ୍ତୁ।
ମାୟାଧର, ଆଉ କାନ୍ଦନି। ମୋ ମନ କହୁଛି ପଦ୍ମିନୀର କିଛି ହବନି, ସେ ଭଲ ହେଇଯିବ। ଆମେ ଆଶା ଛାଡ଼ିବାନି, ଆମେ ଆଶା ଛାଡ଼ିବାନି।
ମୁଁ ବି ତ ଆଶା କରୁଛି ସୁବ୍ରତ, ଯେ ପଦ୍ମିନୀ ବଞ୍ଚିଯାଉ। କିନ୍ତୁ ଯେଉଁ ଅସାଧ୍ୟ ଆତ୍ମା ପାଟିରେ ଥରେ ମଣିଷ ରକ୍ତ ବାଜି ସାରିଛି, ସିଏ କ'ଣ କେବେ ତାକୁ ଛାଡ଼ିବ? କାନ୍ଦିନି ମାୟାଧର, ଆଉ କାନ୍ଦିଲେ ଲାଭ ବା କ'ଣ ହବ? ମୋହିନୀ ତ ଆଜି ପଦ୍ମିନୀକୁ ସାଙ୍ଗରେ ନେଇକି ଯିବ ହିଁ ଯିବ।
ହ୍ୟାଲୋ, ଡକ୍ଟର ବାନାର୍ଜୀ କହୁଛନ୍ତି? ଗୁଡ୍ ଇଭିନିଂ ସାର୍, ମୁଁ ମହେନ୍ଦ୍ର ଧୀରଦେବ, ଧୀରଦେବ ଇଣ୍ଡଷ୍ଟ୍ରିଜର CEO sir. ଆଜ୍ଞା ସାର୍, ମୁଁ ବହୁତ ଭଲ ଅଛି। ଆକ୍ଚୁଆଲି ସାର୍, ମୋତେ ଆପଣଙ୍କଠୁ ଗୋଟେ ଫେଭର ଦରକାର ଥିଲା। ଆପଣ ଟିକେ ଭୁବନେଶ୍ୱର ଆସି ପହଞ୍ଚି ପାରିବେ ଇମିଡ଼ିଏଟଲି? ଟିକେ ଅର୍ଜେଣ୍ଟ ଅଛି। ମୁଁ ଫ୍ଲାଇଟ୍ ଟିକେଟ୍ ବୁକ୍ କରିଦେଉଛି ଆପଣଙ୍କର। ଆକ୍ଚୁଆଲି ସାର୍, ମାଇଁଙ୍କ କଣ୍ଡିସନ୍ ଟିକେ କ୍ରିଟିକାଲ୍ ହେଇଯାଇଛି, ଆଉ ମୁଁ ଜାଣିଛି କେବଳ ଆପଣ ହିଁ ମୋତେ ହେଲ୍ପ କରିପାରିବେ, ସେଇଥିପାଇଁ। Thank you sir, thank you so much. ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କର ଫ୍ଲାଇଟ୍ ଟିକେଟ୍ ବୁକ୍ କରିଦେଉଛି ଆଜ୍ଞା। ସାର୍, ମୁଁ ଅନେଷ୍ଟଲି ଆପଣଙ୍କୁ କେମିତି thank you ଜଣେଇବି, ମୁଁ ଜୀବନ ସାର୍ ଆପଣଙ୍କ ପାଖରେ ଋଣୀ ରହିବି ସାର୍। ମୁଁ ଆପଣଙ୍କ ଫ୍ଲାଇଟ୍ ଟିକେଟ୍ ଏବେ ସାଙ୍ଗେ ସାଙ୍ଗେ ବୁକ୍ କରିଦେଉଛି। Okay okay sir. ହଁ ସନ୍ଦୀପ, ଆଉ ଶୁଣ, ଆଜି ଡକ୍ଟର ବାନାର୍ଜୀଙ୍କ ନାଁରେ ଦିଲ୍ଲୀରୁ ଇମିଡ଼ିଏଟଲି ଗୋଟେ ଫ୍ଲାଇଟ୍ ଟିକେଟ୍ ବୁକ୍ କରେ ଜଲ୍ଦି। ଆଉ ଶୁଣୁ, ସେଇଠି ଦିଲ୍ଲୀରୁ ଏଠି ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ କେମିତି ଏୟାରପୋର୍ଟରୁ ହସ୍ପିଟାଲ ଆସିବେ ସେ ବ୍ୟବସ୍ଥା ବି କରେ ଜଲ୍ଦି please. Okay okay, good good, ଜଲ୍ଦି ଜଲ୍ଦି କର ଟିକେ। ହଁ।
ବ୍ୟସ୍ତ ହୁଅନି ମାଇ, ସବୁ ଠିକ୍ ହେଇଯିବ। ମାଇ ନିଶ୍ଚୟ ଭଲ ହେଇଯିବେ।
ମାମୁଁ, ଆପଣ କିଛି ଖାଇଛନ୍ତି?
ନାଇଁ ପ୍ରେରଣା ବୋହୂ, ଖାଇବାକୁ ଆଉ ସମୟ କୋଉଠୁ ପାଇଲି ଯେ ଖାଇବି? ଭାଇଙ୍କ ପାଖରୁ ଫୋନ୍ ପାଇଲା ସାଙ୍ଗେ ସାଙ୍ଗେ ତ ମୁଁ ସିଧା ଏଇଠିକି ଚାଲି ଆସିଲି। ତା ଛଡ଼ା ଏଭଳିଆ ପରିସ୍ଥିତିରେ ଖାଇବା କଥା କିଏ ପଚାରୁଛି କହିଲ? ଯୋଉ ପର୍ଯ୍ୟନ୍ତ ପଦ୍ମିନୀ ଭଲ ହେଇଗଲେ ବୋଲି ମୋ ପାଖକୁ ଖବର ନ ଆସିଛି, ସେ ପର୍ଯ୍ୟନ୍ତ ମୋ ପାଟିକି କ'ଣ ଦାନା ରୁଚିବ?
ଯାହାହେଲେ ବି ପେଟ ତ ଏସବୁ ବୁଝିବନି ନା ମାୟାଧର। ଏଭଳି ପରିସ୍ଥିତିରେ ତୋତେ ତ ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ।
ମାୟାଧର, ସୁବ୍ରତ ଠିକ୍ କହୁଛନ୍ତି। ଏହି ସମୟରେ ତୋର ଧୈର୍ଯ୍ୟ ରଖିବା ଦରକାର। ପ୍ରେରଣା, ତୁ ଘରକୁ ଯା ଆଉ ମାୟାଧର ପାଇଁ କିଛି ଖାଇବା ନେଇକି ଆ। ବେଚାରା ସକାଳୁ କିଛି ବି ଖାଇନି।
ଠିକ୍ ଅଛି ମା।
ହେ ଭଗବାନ, ମୋ ପଦ୍ମିନୀକି ବଞ୍ଚେଇ ଦିଅ ପ୍ରଭୁ, ତାକୁ ବଞ୍ଚେଇ ଦିଅ। ସେଇ ହେଉଛି ମୋ ଜୀବନର ଏକମାତ୍ର ଖୁସି ପ୍ରଭୁ, ବଞ୍ଚେଇ ଦିଅ ତାକୁ ପ୍ରଭୁ, ବଞ୍ଚେଇ ଦିଅ।
ଏସବୁ କ'ଣ ହେଇଯାଉଛି ସତୀ? ଜଣେ ପରେ ଜଣେ ସମସ୍ତେ ହସ୍ପିଟାଲାଇଜ ହେଉଛନ୍ତି। ପ୍ରଥମେ ତମେ, ପ୍ରେରଣା, ତାପରେ ମା, ଆଉ ଏବେ ମାଇଙ୍କର ବି ଏ ଅବସ୍ଥା। ମୁଁ କିଛି ବୁଝିପାରୁନି ସତୀ, ଏସବୁ କ'ଣ ହଉଛି ଆମ ଘରେ? କାହିଁକି ଏମିତି ସବୁ ହଉଛି ଆମ ସହିତ?
ମୁଁ ବି ତମକୁ କେମିତି ବୁଝେଇବି ମାହି ଯେ ଏସବୁ ଘଟଣା ପଛରେ ମୋହିନୀ ଦିଦିଙ୍କ ହାତ ଅଛି ବୋଲି। ମୁଁ ତ ଏବେ ବି ବିଶ୍ୱାସ କରିପାରୁନି ଯେ ତାଙ୍କ ଭଳି ଜଣେ ମହାନ ଆତ୍ମା କେମିତି ଏତେ ଉଗ୍ର, ଏତେ ହିଂସ୍ର ହେଇପଡୁଛନ୍ତି।
ସତୀ, ସ୍ତ୍ରୀକୁ ହରେଇବାର କଷ୍ଟ କ'ଣ ସେ କଥା ମୁଁ ଭଲ ଭାବରେ ଜାଣେ। ମୋହିନୀକୁ ହରେଇଲା ପରେ କେତେ କଷ୍ଟରେ ମୁଁ ଅଛି ସେ କଥା କେବଳ ମୁଁ ହିଁ ବୁଝିପାରିବି। ଆଜି ଯଦି ମାଇଙ୍କର କିଛି ହେଇଯାଏ ତାହେଲେ ମାମୁଁ କ'ଣ କରିବେ? କେମିତି ନିଜକୁ ସମ୍ଭାଳିବେ ସେ? ପୁଣି ଆଉ ଗୋଟେ ଦାମ୍ପତ୍ୟ ଜୀବନ ଏମିତି ଛାରଖାର ହେଇଯାଉ, ସେ କଥା ମୁଁ କେବେ ବି ସହିପାରିବିନି ସତୀ, ଜମା ସହିପାରିବିନି ସତୀ।
ମାହି, ତମେ ଭାଙ୍ଗି ପଡ଼ନି। ତମେ ଡକ୍ଟର ବାନାର୍ଜୀଙ୍କୁ କଲ୍ କରିଛ ନା? ତମେ ଦେଖିବ, ସେ ଆସିଲା ପରେ ନା ସବୁ କିଛି ଠିକ୍ ହେଇଯିବ। ମାଇଙ୍କର କିଛି ବି ହବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।